Hello friends, Jay Jagannath, welcome to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ ବର୍ତ୍ତମାନ ସମୟ ହେଲାଣି ସକାଳ 7ଟା ହେଲାଣି। ତ ଆଜି କ'ଣ କ'ଣ ସବୁ ପ୍ଲାନିଂ ଅଛି, ଆଜି କ'ଣ କୁଆଡ଼େ ପାଇଁ ବୁଲିବା ପାଇଁ ଯିବୁ, କ'ଣ ପାଇଁ ଯିବୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଯିବା ବର୍ତ୍ତମାନ ଗାଧୁଆ ପାଧୁଆ ସାରିବା, ରେଡ଼ି ହେବା, ତାପରେ କଥା ହେବା। ତ ଆପଣମାନେ ଦେଖିପାରୁଥିବେ ମୋ ଗେଲୁ ଏଠି ଖେଳୁଛି। ମାନେ ମୁଁ କହିଥିଲି ଆପଣଙ୍କୁ ଯେ ବିଶାଖାପାଟଣା ଆମେ ଆସିଥିଲୁ, ଯେ ମୋ ପିଇସି ନାନୀ ପୁଅ ଏଠି ରୁହେ। ତ ବର୍ତ୍ତମାନ ଆମେ ତା'ର ଆପାର୍ଟମେଣ୍ଟ, ମାନେ ସେ ଆପାର୍ଟମେଣ୍ଟ ତଳେ ଏମିତି ଗୋଟେ ଛୋଟିଆ ପାର୍କ ହେଇଛି, ଯେଉଁଠିକି ପିଲାମାନେ ଏନ୍ଜୟ କରିବା ପାଇଁ। ତ ସେଇଠି ମୋ ସାନ ଭାଇ ବି ଛୋଟ ପିଲା ହେଇଯାଇଛି, ସିଏ ବି ଚଢ଼ିଛି, ଦେଖିପାରୁଥିବେ। ଆଉ ହଜବେଣ୍ଡ ବି ତାକୁ ନେଇଛନ୍ତି। ମାନେ ମୋ ଗେଲୁ ଟିକେ ଡରେ ନା ଚଢ଼ିବା ପାଇଁ, ଦୋଳି ଖେଳିବା ପାଇଁ, ତ ତା'ର ଡର ଛଡ଼ାଇବା ପାଇଁ ତାକୁ ସେଠି ନେଇଛନ୍ତି, ତାକୁ ଟିକେ ଖେଳାଉଛନ୍ତି। ଆଉ ବର୍ତ୍ତମାନ ମୁଁ ମଧ୍ୟ ରେଡ଼ି ହେଇସାରିଲିଣି, ଦେଖିପାରୁଥିବେ। ମୁଁ ମଧ୍ୟ ଗାଧୁଆ ପାଧୁଆ ସାରିକି, ମୋ କାମ ସାରିକି, ମୁଁ ମୋର ପୋଷାକ ପରିଧାନ କରିସାରିଲିଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ବର୍ତ୍ତମାନ ସମସ୍ତେ ଯିବା, ଟିକେ ଜଳଖିଆ କରିବା ଆଉ ପେଟ ପୂଜା କରିବା, ତାପରେ ତ କୁଆଡ଼େ ଘରୁ ବାହାରିବା ନା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଗେଲୁ ଜିଦ୍ କରୁଥିଲା ମୋବାଇଲ ଦେଖିବା ପାଇଁ, କିନ୍ତୁ ମୁଁ ତାକୁ ଡରେଇଲି ଯେ ମାମୁଁ ଗାଳି କରିବ, ତୁ ମୋ ଫୋନ୍ ଦେଖିନି। ତ ଏମିତି ବୁଝେଇଲା ପରେ ଗେଲୁ ବୁଝିଥିଲା। ତାପରେ ଭାଉଜ ବନେଇଥିଲେ ଇଡ଼ଲି ଆଉ ବୁଟ ଆଳୁ ତରକାରୀ, କାବୁଲି ବୁଟ ତରକାରୀ। ତ ସେଇଟା ଆମେ ସମସ୍ତେ ଖାଇଲୁ ଆଉ ସମସ୍ତେ ପଳେଇ ଆସିଲୁ ଲିଫ୍ଟକୁ। ଆଉ ମୋ ପୁଅ ଆଉ ଭାଇ ପଳେଇଲେଣି ତଳକୁ, ମାନେ ଗାଡ଼ି ପାଖକୁ। ଆମେ ବର୍ତ୍ତମାନ ଆସୁଛୁ। ଗେଲୁ ବହୁତ ଖୁସି ଅଛି, କାହିଁକିନା ବାହାରକୁ ବୁଲିବା ପାଇଁ ଯାଉଛି। ଏପଟେ ହଜବେଣ୍ଡ ଅଛନ୍ତି, ସେପଟେ ମୋ ସାନ ଭାଇ ଅଛି। ତ ଆମେ ବର୍ତ୍ତମାନ ପଳେଇ ଆସିଲୁ ତଳକୁ ଆଉ ଗାଡ଼ି ପାଖକୁ। ଏଇଟା ହେଉଛି ଭାଇର ଗାଡ଼ି। ମୋ ପୁଅ ଆଗରୁ ପଳେଇ ଆସିଲାଣି, ମାନେ ବଡ଼ ପୁଅ ଆଗରୁ ପଳେଇ ଆସିଲାଣି। ଏଇଟା ଗୋଟେ କୁନି ବେବିଟେ, ସେ ସାଇକ୍ଲିଂ କରୁଥିଲା, ତ ମୋତେ ଦେଖିକି ଲାଜିଗଲା। ତ ଚାଲନ୍ତୁ, ବର୍ତ୍ତମାନ ଆମର ଯାତ୍ରା ଆରମ୍ଭ କରିବା। ମାନେ ଆମେ କୁଆଡ଼େ ଯାଉଛୁ ସେଇଟା ମୁଁ ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ ସୀମାଞ୍ଚଳମ, ମାନେ ଆମେ ବର୍ତ୍ତମାନ ବିଶାଖାପାଟଣାରୁ ସୀମାଞ୍ଚଳମ ଯିବୁ। ତ ଯେଉଁଠିକି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ଭାଇ, ମାନେ ପିଇସି ନାନୀ ପୁଅ ଭାଇ। ସିଏ ଆମକୁ ନେଉଛି ସୀମାଞ୍ଚଳମରେ ଛାଡ଼ିବା ପାଇଁ। ମାନେ ଆମେ କେବେ ବି ଆସିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ଯେଉଁଥିପାଇଁ ସେଇଠି କେଉଁଟା କ'ଣ ରୁଲ୍ ଅଛି, କିଏ କେମିତି କ'ଣ ଭାଷା, ମାନେ ହିନ୍ଦୀରେ କଥା ହେଉଛନ୍ତି ନା ତେଲୁଗୁରେ କଥା ହେଉଛନ୍ତି, ସେଇଟା ଆମେ ବର୍ତ୍ତମାନ ଡିସ୍କସନ୍ କରୁଛୁ। ଆଉ ଏମିତି କଥା ହେଲା ଭିତରେ ଟ୍ରାଫିକ୍ ବହୁତ ଜାମ୍ ହେଇଥିଲା, ସେଥିପାଇଁ ପ୍ରାୟ ସେଠି 10 ମିନିଟ୍ ଲେଟ୍ ହେଇଥିଲା। ମୁଁ ବି କେମିତି କଥା କହୁଛି ଫ୍ରେଣ୍ଡ, ବଡ଼ ଟାଉନ୍ ହେଲା ମାନେ ତ ଟ୍ରାଫିକ୍ ଜାମ୍ ହେବ ନା, ଏଇଟା ତ ନିଶ୍ଚୟ। ଛାଡ଼ନ୍ତୁ ସେ କଥା, ଆମେ ଏବେ ଚାଲନ୍ତୁ ସୀମାଞ୍ଚଳମ ଯିବା। ତ ଆମେ ବର୍ତ୍ତମାନ ଯେଉଁ ରାସ୍ତାରେ ଯାଉଛୁ, ସେଇଟା ହେଉଛି ସୀମାଞ୍ଚଳମର ମେନ୍ ରୋଡ଼, ଯେଉଁଠିକି ଯେଉଁ ଦୋକାନ ବାଡ଼ିରେ ସବୁ ପୋଷ୍ଟର ଅଛି, ସେଇଠି କେବଳ ତେଲୁଗୁ ଆଉ ଇଂଲିଶରେ ଲେଖା ହେଇଛି। ଯେହେତୁ ମୋତେ ତେଲୁଗୁ ଜଣା ନଥିଲା, ମୁଁ କେବଳ ଇଂଲିଶରେ ଯାହା ଲେଖା ହେଇଥିଲା ସେଇଟା ପଢ଼ି ପାରୁଥିଲି, ଆଉ ହିନ୍ଦୀ ଅକ୍ଷର ତ ଜମାରୁ ବି ନଥିଲା। ତ ବର୍ତ୍ତମାନ ସୀମାଞ୍ଚଳମର ମେନ୍ ଗେଟ୍ ପଳେଇ ଆସିଲା, ଯେଉଁଠିକି ଗେଟ୍ ପାସ୍ କରିକି ଯିବା ପାଇଁ ପଡ଼ିବ। ସେଥିପାଇଁ ଟିକେଟ୍, ମାନେ ଟୋକନ୍ ନେବାକୁ ପଡ଼େ। ତ ଏଇଠୁ ଆମେ ବର୍ତ୍ତମାନ ଆମର ଆରମ୍ଭ ହେଲା ଯାତ୍ରା, ମାନେ ଆମେ ବର୍ତ୍ତମାନ ସୀମାଞ୍ଚଳମର ମାଉଣ୍ଟେନ୍ ଚଢ଼ୁଛୁ। ତ ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚିଗଲୁ, ଆଉ ଯେଉଁଠିକି ଭାଇ ଆମକୁ ସବୁ ଦେଖାଉଛି ଯେ କେଉଁପଟେ କ'ଣ ଅଛି ଆଉ କେଉଁଠି କ'ଣ ସବୁ ସୁବିଧା ହେବ, ସେଇଟା ସବୁ ଆମକୁ କହୁଛି। ମାନେ ସିଏ ଆମକୁ ଏବେ ଛାଡ଼ିଦେଇକି ତା'ର ଡ୍ୟୁଟି ଅଛି, ସେ ଡ୍ୟୁଟି ପଳେଇବ। ଆମେ ଆମର କାମ ସାରିବୁ, ଆମେ ବାହାରିବୁ। ଆଉ ତ ବର୍ତ୍ତମାନ ଆପଣମାନେ ଦେଖିବେ କେତେ ଜୋର ଖରା ହେଲାଣି, ଗେଲୁ ତ ବିରକ୍ତ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଲାଣି 9:30 ହେଇଗଲାଣି, କିନ୍ତୁ ଆପଣ ଦେଖିପାରୁଥିବେ କେତେ ଜୋର ଖରା ହେଉଛି, ବହୁତ ଜୋର ଗରମ ଲାଗୁଛି ଫ୍ରେଣ୍ଡସ୍। କିନ୍ତୁ ଦେଖିଲା ବେଳକୁ ଫାଙ୍କା ଅଛି, ଲୋକ ବି କେହି ନଥିଲେ। ମୁଁ ଭାବୁଥିଲି ଯାହା ହଉ ଫାଙ୍କା ଅଛି, ଜଲ୍ଦି ଦର୍ଶନ ହେଇଯିବ ଆମର, ଜଲ୍ଦି କାମ ସରିଯିବ। କିନ୍ତୁ ଏପଟେ ଦେଖିଲା ବେଳକୁ ଲୋକଙ୍କର ସଂଖ୍ୟା ବଢ଼ିବାରେ ଲାଗିଥିଲା। ଆଉ ଏପଟେ ମୁଁ ଦେଖିଲା ବେଳକୁ ଗୋଟେ ନ୍ୟୁ ମ୍ୟାରିଡ୍ କପଲ୍ ଆସିକି ଛିଡ଼ା ହେଇଛନ୍ତି। ଆଉ ସେ ଯେଉଁ ଝିଅ ଠିଆ ହେଇଥିଲେ ନା, ଯେଉଁ ଦୁଲ୍ହନଟା ଠିଆ ହେଇଥିଲେ, ଏତେ ସୁନ୍ଦର, ଏତେ କ୍ୟୁଟ୍ ଥିଲେ, ମାନେ ଏତେ ସୁନ୍ଦର ସଜେଇଥିଲେ, ମୁଁ ଖାଲି ତାଙ୍କୁ ହିଁ ଦେଖୁଥିଲି। ଆଉ ମୁଁ ଶୁଣିବା ପାଇଁ ପାଇଲି, ମାନେ ମୋ ସାନ ଭାଇ କହୁଥିଲା ଯେ ମାନେ ଯେଉଁମାନେ ମ୍ୟାରିଡ୍ କରନ୍ତି, ନ୍ୟୁ କପଲ୍ ହେଇଥାନ୍ତୁ ବା ବାହାଘର ପରେ ଫାର୍ଷ୍ଟ ଟାଇମ୍, ସେମାନେ ଫାର୍ଷ୍ଟ ଆସିକି ଏଠି ଦର୍ଶନ କରିକି ଯାଆନ୍ତି। ଏଇଟା ତାଙ୍କର ତେଲୁଗୁ ଟ୍ରାଡ଼ିସନାଲର ଅଛି ପୁଣି। ତ ଏଇଠି ମୁଁ ଆଉ ଦୁଇଟା କପଲ୍ ବି ଦେଖିଥିଲି, ଯେଉଁଟାକି ପୁରୁଣା ଲାଗୁଛି, 2-3 ବର୍ଷ ତଳେ ସେମାନଙ୍କର ବାହାଘର ହେଇଥିବ ଏମିତି। ତ ଏଇଟା ହେଉଛି ସୀମାଞ୍ଚଳମର ପୁରା ଲୁକ୍, ଯେଉଁଟାକି ବାହାର ଏରିଆର। ଦେଖିପାରୁଥିବେ କେତେ ଗାଡ଼ି ଅଛି, କେତେ ଲୋକ ଅଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଆଉ କ'ଣ କ'ଣ ସବୁ ଅଛି କରିବା। ମାନେ ଭାଇ ଏବେ କହୁଥିଲା, ଭାଇ ଆସିଥିଲା ନା ଲାଷ୍ଟ ଟାଇମ୍, ତ ସେ କହୁଥିଲା ଯେ ଫାଷ୍ଟ ଯାଇକି ଟିକେଟ୍ କାଟିବା ପାଇଁ ପଡ଼ିବ, ମାନେ ପିଲାଙ୍କର ଯେଉଁ ଚୁଟି ବାହାରିବ ସେଥିପାଇଁ। ଆଉ ଲୋକମାନେ ତ ଦେଖିପାରୁଥିବେ ଗହଳି ବଢ଼ିବାରେ ଲାଗିଛି, କେମିତି ନମ୍ବର ଲାଗିଛନ୍ତି, ପୁରା ଲାଇନ୍ ବାଇ ଲାଇନ୍ ଅଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ଟିକେଟ୍ କାଟିବା ପାଇଁ, ମାନେ ଟିକେଟ୍ ହେଲେ ହିଁ ଚୁଟି ବାହାର କରିବେ। ତ ଏପଟେ ଅଛି ଯେଉଁଠିକି ପିଲାଙ୍କର, ମାନେ ଯାହାର ଚୁଟି ବାହାରେ, ସେଠି ଏଇଠି ଟିକେଟ୍ କଟା ହୁଏ, ଏଇଠି ହିଁ ଚୁଟି ବାହାର କରାହୁଏ। ତ ଆମେ ବର୍ତ୍ତମାନ ପଳେଇ ଆସିଲୁଣି ଟିକେଟ୍ କାଉଣ୍ଟରକୁ, ମାନେ ଏମିତି ଲାଇନ୍ରେ ହିଁ ଯିବା ପାଇଁ ପଡ଼ିବ। ଯେହେତୁ ଆଜି ଗହଳି ଅଛି, ଏତେ ବି ଗହଳି ନାହାନ୍ତି। ମୋ ଭାଇ ମୋ ପଛରେ ଆସୁଛି, ଆଉ ବଡ଼ ପୁଅ ଅଛି, ହଜବେଣ୍ଡ ବି ଅଛନ୍ତି। ଆମେ ଏମିତି ଲାଇନ୍ ବାଇ ଲାଇନ୍, ମାନେ 10-12ଟା ଏମିତି ଅଛି, ଯେଉଁଟାକି ବୁଲି ବୁଲିକି ଆସିଲୁ, ଟିକେଟ୍ ମିଳିଲା। ତାପରେ ଏଇଠି ପଳେଇ ଆସିଲୁ ଚୁଟି କାଟିବା ପାଇଁ। ଆଉ ଚୁଟି କାଟିବା ପାଇଁ ମଧ୍ୟ ଏଠି କାଉଣ୍ଟର ଅଛି, ଯେଉଁଟାକି 47 କାଉଣ୍ଟର ଥିଲା।
ଆଉ ସବୁ କାଉଣ୍ଟରରେ ଲୋକ ଭର୍ତ୍ତି ହେଇଥିଲେ, ମାନେ ବହୁତ ଗହଳି ଥିଲା। ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଗହଳି। ଦେଖନ୍ତୁ, ମାନେ ଛୋଟ ପିଲା, ବଡ଼ ଲୋକ, ବୟସ୍କ ଲୋକ ସମସ୍ତେ ଏଇଠି ଚୁଟି ବାହାର କରୁଛନ୍ତି ଆସିକି। ଆଉ ବର୍ତ୍ତମାନ ମୋ ସାନ ପୁଅର ପାଳି ଆସିଲା। ମାନେ ଦୁଇ ପୁଅ ଗୋଟେ ଜାଗାରେ ବସିଲେ। ମାନେ ତାଙ୍କେ କହିଲେ ଯିଏ ଚୁଟି ବାହାର କରିବେ, ତାଙ୍କେ କହିଲେ ଯେ ଜଣେ ଧରିକି ବସ। ତ ବଡ଼ ପୁଅ ତ ଚୁଟି ବାହାର କରିବ, ସେଥିପାଇଁ ସେଇ ଧରିକି ବସିଲା। ଆଉ ସେ ବର୍ତ୍ତମାନ ପାଣି ଛିଞ୍ଚିକି ମାନେ ଚୁଟି ସମସ୍ତଙ୍କର ଓଦା କରିବେ ଦୁଇ ପିଲାଙ୍କର। ତାପରେ ଚୁଟି ବାହାର କରିବା ଷ୍ଟାର୍ଟ ହେଲା ଗେଲୁର। ଗେଲୁ ବହୁତ ଦିନ ଆଗରୁ କହୁଥିଲା ଯେ ମୁଁ ନଣ୍ଡା ହେବି କେବେ, ନଣ୍ଡା ହେବି କେବେ। ମାନେ ଆକ୍ଚୁଆଲି ଏଇ ମାନସିକଟା ଥିଲା ମୋ ବଡ଼ ପୁଅର। ସେ ପିଲାବେଳୁ କହିଥିଲା ଯେ ମୁଁ ସୀମାଞ୍ଚଳ ଚୁଟି ବାହାର କରିବି। ତ ଏମିତି ଟାଇମ୍ ହେଉନଥିଲା, ପାଠପଢ଼ା ବ୍ୟସ୍ତରେ ରହୁଥିଲା, ସେଥିପାଇଁ ଆସିପାରୁନଥିଲୁ। ସିଏ ଯେତେବେଳେ ନଣ୍ଡା ହେବାର ଶୁଣିଲା, ସେତେବେଳେ ମୋ ଗେଲୁ କହିଲା ଯେ ମୁଁ ବି ନଣ୍ଡା ହେବି। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ମୋ ସାନ ଭାଇ ଯେଉଁ ଛୋଟ ବେବି ସହିତ ଖେଳୁଛି, ଏଇ ବେବି ବି ନଣ୍ଡା ହେବା ପାଇଁ ଆସିଛି। ଆଉ ଏମାନେ ହେଉଛନ୍ତି ତେଲୁଗୁ ଲୋକ, ସିଏ ଆମର କଥା ବୁଝିପାରୁନାହାନ୍ତି, ସେଥିପାଇଁ ଭାଇ ସେଠି ତାକୁ ଖାଲି ଖେଳଉଥିଲା। ଆଉ ସେଥିରେ ପୁଣି କେଉଁ ଜିନିଷ ଧରିକି ସେ ବେବି ଖେଳୁଥିଲା ନା, ମୋ ଭାଇର ୱାଚ୍କୁ ଦେଖିକି ଖେଳୁଥିଲା। ୱାଚ୍ଟା ହିଁ ତାକୁ ପସନ୍ଦ ଆସିଲା, ସେ ସେଇଟା ଦେଖିକି ହିଁ ଖେଳୁଥିଲା। ଆଉ ଆମେ ଏପଟେ ଭାଇ ଭଉଣୀ ଖେଳୁଥିଲୁ, ସେପଟେ ମୋ ପୁଅର ଚୁଟି ବାହାର ମଧ୍ୟ ହେଇସାରିଲାଣି। ମାନେ କିଏ ସେଭିଂ ହେଉଥିଲେ, କିଏ ଚୁଟି ବାହାର କରୁଥିଲେ, କିଏ କ'ଣ କରୁଥିଲେ, କିନ୍ତୁ ସମସ୍ତେ ଏଠି ଚୁଟି ଦେଉଥିଲେ ଏକା। ତ ସେଇଠୁ ତ ଚୁଟି ବାହାର କରିକି ଆସିଲୁ। ତାପରେ ଏପଟେ ପଳେଇ ଆସିଲେ ପିଲାମାନେ ଗାଧୋଇବା ପାଇଁ। ତ ମୁଁ ଏଠି ଭିଡ଼ିଓ ବନାଉଥିଲି, ସେପଟେ ଜଣେ ଲୋକ କହିଲେ ଯେ, ସେ ତେଲୁଗୁରେ ହିଁ କହୁଥିଲେ, କିନ୍ତୁ ଏମିତି ଜଷ୍ଟ ତାଙ୍କେ ଦେଖେଇକି କହିଲେ, ମୁଁ ବୁଝିଲି ଯେ ଏପଟେ ଭଲ ଭିଡ଼ିଓ ଆସିବନି, ସେପଟେ ଯାଇକି କର ବୋଲି କହିଲେ। ତ ସେଥିପାଇଁ ମୁଁ ଏପଟେ ସାଇଡ଼୍ରେ ଆସିକି ରହିକି ଭିଡ଼ିଓ ବନାଉଥିଲି। ତ ପିଲାମାନେ ଏଠି ଗାଧୋଇ ସାରିଲା ପରେ ତାପରେ ରେଡ଼ି ହେଇକି ଆମେ ମନ୍ଦିରକୁ ଯିବୁ, ମାନେ ଠାକୁର ଦର୍ଶନ କରିବା ପାଇଁ ଯିବୁ। ଏଇଠି ଦେଖିପାରୁଥିବେ, ସମସ୍ତେ ଏଇଠି ଗାଧୋଇ ସାରିକି, ଲେଡ଼ିଜ୍ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ, ଛୋଟ ବଡ଼ ସମସ୍ତେ ନିଜ ନିଜ ସୁବିଧାରେ ନିଜ ପୋଷାକ ପରିଧାନ କରନ୍ତି, ତାପରେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଆନ୍ତି। ତ ଆମେ ବି ସେମିତି ଗଲୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ପୁରା 3 ଘଣ୍ଟା ସମୟ ଲାଗିଥିଲା, ମାତ୍ର 2 ମିନିଟ୍ ଦର୍ଶନ ହେଇଥିଲା, କିନ୍ତୁ ବଢ଼ିଆ ଦର୍ଶନ ହେଇଥିଲା। ଆଉ ଏଇଠି ଆପଣ ଦେଖିପାରୁଥିବେ, ସେଇଠୁ ଆମେ ଭୋଗ ନେଇକି ଆସିଥିଲୁ। ବହୁତ ଜୋରରେ ଯେହେତୁ ଭୋକ ହେଉଥିଲା, ସମସ୍ତେ ବସିକି ଭୋଗ ଟିକେ ଟିକେ ଖାଇଲୁ। ଭାତ ଭୋଗ ଆଉ ଲଡ଼ୁ ଭୋଗ ଏଠିର ଫେମସ୍ ଥାଏ, ତ ସେଥିପାଇଁ କିଛି ଭାତ ଭୋଗ ଆଉ ଲଡ଼ୁ ଭୋଗ ଆଣିଥିଲି। ତ ଘର ପାଇଁ କିଛି ରଖିଲି, ଘର ପାଇଁ, ଆଉ ମୋର ରିଲେଟିଭ୍ସ ବି କିଛି କହିଥିଲେ, ତ ସେମାନଙ୍କ ପାଇଁ ବି ଆଣିଥିଲି। ତ ସେଇଟା ରଖିଲୁ, ଅଳ୍ପ କିଛି ଖାଇଲୁ ବସି। ଆଉ ପଛପଟେ ଆଗପଟେ ସମସ୍ତେ ଯୋଉଠି ଯୋଉଠି ଲୋକମାନେ ବସିଛନ୍ତି, ସବୁ ଭକ୍ତମାନେ ମାନେ ମନ୍ଦିରରୁ ବାହାରକୁ ଆସିଲେ, ମାନେ ଭୋଗ କିଣିଲେ, ଗୋଟେ ବସିକି ସମସ୍ତେ ଖାଉଛନ୍ତି। ଆଉ ଦେଖନ୍ତୁ, ଗେଲୁ ଲଡ଼ୁ ଖାଉଥିଲା, ମୁଁ ତାର ମୁଣ୍ଡରୁ ଟୋପି ବାହାର କରିଦେଲି, ନଣ୍ଡୁ ହେଇଯାଇଛି। ତ ଏମିତିରେ ମୋ ବଡ଼ ପୁଅ କହୁଛି ମୋର ଭିଡ଼ିଓ ଆଣନି, ତାକୁ ଲାଜ ଲାଗୁଛି ନା, ସେଇଥିପାଇଁ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସୁନ୍ଦର ଗୋଟେ ଜାଗା ଅଛି, ମାନେ ଓରିଜିନାଲ ଘାସ ଭଳିଆ ଦେଖାଯାଉଛି। ଏମିତି ରଖିଛନ୍ତି, ଗୋଟେ କୁଡ଼ିଆ ଟାଇପ୍ର କରିଛନ୍ତି, ପୁରା ଓରିଜିନାଲ ଘାସ ଭଳିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ସେଇଟା। କିନ୍ତୁ ସେ ଭିତରକୁ ଏଲାଉ ନଥିଲା, ଗେଟ୍ ପଡ଼ିଥିଲା ଏଇଠି, ସେପଟେ କେବେ ଯିବାକୁ ନାହିଁ। ସେଠୁ ଆମେ ବାହାରିକି ମନ୍ଦିରରୁ ପଳେଇ ଆସିଥିଲୁ। କିନ୍ତୁ ସେଠି ଜଣେ ଗାର୍ଡ଼ କହିଲେ ଯେ ପ୍ରସାଦ ସେବନ ପୁଣି ଥରେ ଆରମ୍ଭ ହେଲାଣି କହିବାରୁ ପୁଣି କିଛି ଲୋକ ଥିଲେ, ମାନେ ପୁଣି 100-150 ଲୋକ ପାଇଁ ଭୋଜନ ଅଛି। ତ ତାପରେ ଆମେ ପଳେଇ ଆସିଥିଲୁ ଲାଇନ୍ରେ। ବହୁତ ଜୋରେ ଭୋକ ଲାଗୁଥିଲା, 3:30 ହେଲାଣି, ଆଉ ଲାଇନ୍ରେ ଛିଡ଼ା ହେଲୁ। ତାପରେ ଦେଖିପାରୁଥିବେ, ଭାତ, ଡାଲି, ଆଚାର ଆଉ ଗୋଟେ ବନ୍ଧାକୋବି ଆଳୁ ଏମିତି ଗୋଟେ ମିକ୍ସ ଘାଣ୍ଟ ଗୋଟେ ହେଇଥିଲା। ଆଉ ଗୋଟେ ଲାଷ୍ଟରେ ଦେଲେ, ମାନେ ମୁଁ ଗୋଟେ ଲେଡ଼ିସ୍ ଖାଉଥିଲେ, ମୁଁ ଦେଖିଲି ଦହି ପାଣି ପଡ଼ିଥିଲା ତାଙ୍କର। ତ ସେଇଟା ମୁଁ ତାଙ୍କୁ ପଚାରିବାରୁ ସେ କହିଲେ ଯେ ହଁ, ଲାଷ୍ଟରେ ଦେଉଛନ୍ତି। ଆଉ ଏଇଠି ଗେଲୁ ମୁଁ ଖୁଆଉଥିଲି, ବହୁତ ଗରମ ଥିଲା, ଗେଲୁ ଖାଇପାରୁନଥିଲା, ମୁଁ ତାକୁ ଖୁଆଉଥିଲି। ଆଉ ଏଇଟା ହେଉଛି ଲାଷ୍ଟରେ ଯେଉଁ ଦହି ପାଣି ପଡ଼ିଲା ପରେ ଗେଲୁ ଖାଇଲା, ମୁଁ ବି ଖାଇଲି। ବହୁତ ଟେଷ୍ଟି ଥିଲା ଫ୍ରେଣ୍ଡସ୍, ମାନେ ଏକଦମ ଖଟା ଖଟା, ଏ ଖରା ପାଗକୁ ଖଟା ଭାତଟା ବହୁତ ବଢ଼ିଆ ଲାଗିଥିଲା। ତ ବର୍ତ୍ତମାନ ଟାଇମ୍ ହେଲାଣି ଅପରାହ୍ନ 4:30। ଆଉ ଦେଖିପାରୁଥିବେ ଲୋକଙ୍କ ଗହଳି କେମିତି ଅଛି। ଏବେ ବି ଲୋକଙ୍କ ଗହଳି ବଢ଼ିବାରେ ଚାଲିଛି। ଆଉ ଖାଲି ତେଲୁଗୁରେ ହିଁ କଥା ହେଉଛନ୍ତି, ମାନେ ଏଇଠି ଯୁଆଡ଼େ ଦେଖ ଖାଲି ତେଲୁଗୁ ଲୋକ ଅଛନ୍ତି। ମୁଁ କେବଳ ଜଣେ ଲୋକ ହିଁ ଓଡ଼ିଆ ଲୋକ ଦେଖିଥିଲି, ଯେଉଁଟାକି ତାଙ୍କେ କହୁଥିଲେ ଯେ ବ୍ରହ୍ମପୁରରୁ ଆସିଛନ୍ତି ବୋଲି। କେବଳ ଆମର ଓଡ଼ିଆ ଲୋକ ଜଣଙ୍କୁ ଭେଟିଥିଲି, ଆଉ ବାକି ସବୁ ତେଲୁଗୁରେ ହିନ୍ଦୀରେ ହିଁ କଥା ହେଉଥିଲେ। ତାପରେ ସେଇଠି କିଛି ଫଟୋ ଉଠେଇଲୁ, ମାନେ ଆମର ଗ୍ରୁପ୍ ଫଟୋ ଟିକେ, ସିଙ୍ଗଲ୍ ଫଟୋ ଏମିତି ସବୁ ଉଠେଇଲୁ। ଆଉ ମୋ ଗେଲୁର ମୁଡ଼ ବହୁତ ଖରାପ ହେଇଥିଲା, ଗରମ ଲାଗୁଥିଲା, ଖରା ହେଉଥିଲା, ସେଥିପାଇଁ ପୁରା ବିରକ୍ତ ହେଇଯାଇଥିଲା। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନକୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।